କହିଦିଅନ୍ତୁ, ଟିକେଟ କେତେ ଟଙ୍କା ନେଲା? 250।
250।
କାହାକୁ ଦେଖିବାକୁ ଆସିଛନ୍ତି?
ରାନୀ ପଣ୍ଡା।
ରାନୀ ପଣ୍ଡାଙ୍କୁ। କଣ ନାଟକର ନାଁ?
ଯୋଉ ଖଣ୍ଡଗିରିରେ ରାନୀ ପଣ୍ଡା କଣ ମନା ହେଇଥିବେ ଗୋଟେ କଣ।
ରାନୀ ପଣ୍ଡା ଖଣ୍ଡଗିରି କାହିଁକି ବନା ହେଇଥିଲା?
ମୁଁ ଜାଣିନି।
ଆପଣ ଜାଣିଛନ୍ତି?
ତାକୁ ମନା ହେଇଥିଲା, ସେ ଆସିଛି କାହିଁକି?
ରାନୀ ପଣ୍ଡାଙ୍କୁ ସମସ୍ତେ ରାଗନ୍ତି କି?
ନା, ଆମେ ତ ବହୁତ ପସନ୍ଦ।
ନାଇଁ, ଆମେ ବହୁତ ଭଲ ପାଉ।
ଭଲ ପାଆନ୍ତି ଆପଣ? କାହିଁକି ଭଲ ପାଆନ୍ତି?
ସେ ବହୁତ ଭଲ, ବହୁତ ଭଲ।
ସେ ଲୋକଙ୍କ ସେବା କଲେ।
ରାନୀ
ସମାଜ ସେବୀ ନା, ସେଥିପାଇଁ ବହୁତ ଭଲ ପାଉ।
ଆରେ ଏତେ ରାତି ହଉଛି, ଯାତ୍ରା ଦେଖିବାକୁ ଯିବେ, ତା ପୂର୍ବରୁ ଆଇସ୍କ୍ରିମ ଖାଉଛନ୍ତି, ମାନେ ନିଦ ଲାଗିବନି ବୋଲି କଥା କଣ?
ନା, ସେମିତି ନାହିଁ। ଆମକୁ ନିଦ କାହିଁ ଲାଗିବ? ଭୁବନେଶ୍ୱରରେ ନିଦ ଲାଗେ କି?
କିଏ କିଏ ଆସିଛନ୍ତି ଦିଦି?
ସାଙ୍ଗମାନେ।
ଏ ସମସ୍ତେ ସାଙ୍ଗ ହେଇକି ଆସିଛନ୍ତି। କଣ କଥା ହେଇକି ଆଜି ଆସିଛନ୍ତି?
ରାନୀ ପଣ୍ଡାକୁ ଦେଖିବୁ ଆଉ।
ଓକେ, ଖାଲି ରାନୀ ପଣ୍ଡାଙ୍କୁ ଦେଖିବେ ନା ସେ ଯୋଉ କଥା କୁହନ୍ତି ସେ କଥା ବି ଶୁଣିବେ?
ହଁ, ସବୁ।
ଆଁ?
ସବୁ।
ଆଚ୍ଛା, ଘରେ କହିକି ଆସିଛନ୍ତି ନା ଘରେ କହିକି ଆସିନାହାନ୍ତି?
ଘରେ କଣ ପାଇଁ କହିବୁ? ଯାତ୍ରା ଦେଖିବାକୁ ଆସିବୁ। ଘରେ ଜାଣିଛନ୍ତି ତ, ଖଣ୍ଡଗିରି ମେଳା ଦେଖିବାକୁ ଆସିଛୁ।
ଆଚ୍ଛା, ରାନୀ ପଣ୍ଡା ଯଦି ଦେଖୁଥିବେ ଆପଣଙ୍କୁ, ତାଙ୍କୁ କଣ କହିବେ?
ଦିଦି, ଲଭ୍ you.
ଆଉ କିଛି ଦିନ ପରେ ରାନୀ ପଣ୍ଡାଙ୍କ ନାଟକ ଶେଷ ହେଇଯିବ, କେତେ ମିସ୍ କରିବେ?
ବହୁତ ମିସ୍ କରିବୁ। ମୁଖ୍ୟମନ୍ତ୍ରୀ।
ଆପଣ କହିବେ, ଛାଡ଼ିକି ଯାଆନ୍ତୁ। ହଁ, କଣ ଚାହୁଁଛନ୍ତି ଆପଣ?
ଆମ ରାନୀ ପଣ୍ଡା ସେମ୍।
Chief minister. କଣ ଏମିତି କ୍ୱାଲିଟି ଅଛି ଯେ ଦେଖିଲେ ଆପଣ?
ସେ ବହୁତ ଭଲ। ନବୀନ ପଟ୍ଟନାୟକ କଣ କରୁଛି?
ଆପଣ ପଳେଇଲେ କେମିତି ହବ?